ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ସକାଳୁ ସକାଳୁ ମା ପୁଅ କୁଆଡ଼େ ବାହାରିଲୁ, ତ ଆପଣ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ ଆମେ କୁଆଡ଼େ ବାହାରିଲୁ। ତ ଏବେ ଆମେ ଯାଉଛୁ ଟ୍ରେନରେ ଆଉ ଅଲରେଡ଼ି ବସି ସାରିଲୁଣି। ହଜବେଣ୍ଡ ଆମକୁ ଟ୍ରେନରେ ବସେଇକି ଷ୍ଟେସନ୍ ଆସିଥିଲେ, ବସେଇକି ସେ ଏବେ ଘରକୁ ରିଟର୍ଣ୍ଣ କରିସାରିଲେଣି। ଜଷ୍ଟ ଏବେ ଟ୍ରେନ୍ ଛାଡ଼ିଲା। ତ ପୁଅ କ'ଣ କହୁଛି?
କୁଆଡ଼େ ଯାଉଛୁ କହିଦେଲୁ। ନାନୁ ଘରକୁ ଯାଉଛୁ? ଗେଲୁ ପଳେଇଲେ। କେତେବେଳେ ପହଞ୍ଚିବୁ? ଟ୍ରେନ୍ ଏମିତି ଏମିତି ହେଉଛି? ଟ୍ରେନ୍ କେମିତି ହେଉଛି? ନାନୁ ମୁଣ୍ଡିଆ ବାଇ କରିଦେ। କହ ହାଏ ହାଏ ଗାଇସ୍ କରିଦେ। ଏମିତି ହାଏ ଗାଇସ୍। କୁହ ତାପରେ। କୋଉଠି ମଙ୍କି ଥିଲା ଲୋ? ଟ୍ରେନରେ କେମିତି ବସିଲୁ ବାବା? ତୁ ଟ୍ରେନରେ କେମିତି ବସିଲୁ? ଦୌଡ଼ି ଦୌଡ଼ି। ଆମେ କେତେବେଳେ ପହଞ୍ଚିବା? 9ଟା।
ପୁଅର କଥାରୁ ତ ଆପଣ ଜାଣିସାରିବେଣି ଆମେ କୁଆଡ଼େ ଏବେ ବାହାରିଛୁ। ଏବେ ବାହାରିଛୁ ଦିଦିଙ୍କ ଘରକୁ। ଆଉ ଭାବିଥିଲୁ ଖରା ଛୁଟିରେ ଯିବା ପାଇଁ, କିନ୍ତୁ ଆମେ ଯାଇପାରିନଥିଲୁ, ଯେହେତୁ ବାପାଙ୍କର ଏମିତି ଗୋଟେ ଅସୁବିଧା ହେଇଯାଇଥିଲା, ତ ଯାଇନଥିଲୁ। ତାପରେ କିଛି ଦିନ ପରେ ପୁଅ ଏତେ ପ୍ରବଳ କାନ୍ଦିଲା, ତ ବାହାରିଲୁ ଏବେ ଯିବା ପାଇଁ। ଆଉ କିଛି ଦିନ ରହିକି ତା'ର ସ୍କୁଲ ବି ଖୋଲିଯିବ, କିଛି ଦିନ ରହିକି ଫେର ଆମେ ରିଟର୍ଣ୍ଣ ପଳେଇ ଆସିବୁ। ଆଉ ପୁଅ ଦେଖନ୍ତୁ କେତେ ଏକ୍ସାଇଟେଡ଼, କେତେ ଖୁସି ଅଛି। ଆଉ ଆମେ ଯେଉଁ ଟ୍ରେନରେ ଯାଇଥିଲୁ, ଆଉ କିଛି ସମୟ ପରେ ଦେଖନ୍ତୁ ପୁଅର ଅବସ୍ଥା, ଶୋଇପଡ଼ିଲା। ତ ବାହାରୁ ଯେହେତୁ ଟିକେ ମାନେ ହେଲେ ବି ବହୁତ ଗରମ ଲାଗୁଛି। ଆମେ ସକାଳୁ ବସିଲୁଣି 7ଟାରୁ, ହେଲେ ବି ପ୍ରବଳ ଗରମ। ଆଉ ଛାଡ଼ନ୍ତୁ, ସେଥିପାଇଁ ଆମେ ଭାବିଲୁ ସକାଳୁ ପଳେଇ ଆସିବା, କାହିଁକିନା 10ଟା 11ଟା ହେଇଗଲେ ଆଉ 2ଟାରେ ଗୋଟେ ଥିଲା, 2ଟାରେ ଗଲାବେଳକୁ ପୁରା ବ୍ୟାଣ୍ଡ ବାଜିଯିବ। ଆଉ ଏଇଠି ଦେଖିପାରୁଥିବେ, ଟ୍ରେନରେ କେହି ହିଁ ନାହାନ୍ତି, ଜମା ଲୋକ ନାହାନ୍ତି, ପୁରା ଫାଙ୍କା ହିଁ ଟ୍ରେନଟା ଯାଉଥିଲା। ତ ଏଇଠି ପୁଅର ପୁଅ କେତେ ଏକ୍ସାଇଟେଡ଼ ଅଛି, କେତେବେଳେ ପହଞ୍ଚିବା, କେତେବେଳେ ପହଞ୍ଚିବା ବୋଲି ତାର ଲାଗି ରହିଛି।
ଜମା ତ ବାହାର କରିବୁନି ହେଲା। ଭଲ ଲାଗୁଛି?
କିନ୍ତୁ ଆଉ 5-10 ମିନିଟ୍ ପରେ ଆମେ ଫାଇନାଲି ପହଞ୍ଚିବୁ।
ଲାଗୁନି? ଆମେ ଏବେ ପହଞ୍ଚିବା।
ଆଉ ପହଞ୍ଚିଲା ପରେ ଦିଦି ଜାଣିଛନ୍ତି, ଜିଜୁ ଜାଣିଛନ୍ତି, କିନ୍ତୁ ଆଦି ଖୁସି କେହି ଜାଣିନାହାନ୍ତି ଆମେ ଆଜି ଆସିଛୁ ବୋଲି।
ପହଞ୍ଚିବା? 9ଟା?
ଆଉ ଚାଲନ୍ତୁ, ପହଞ୍ଚି ସାରିଲା ପରେ ତାଙ୍କର ରିଆକ୍ସନ୍ କ'ଣ ଆପଣଙ୍କୁ ମୁଁ ସେୟାର କରିବି, ଆଉ ଯଦି ଭିଡ଼ିଓଟା କରିପାରିଲି, କାରଣ ବ୍ୟସ୍ତତା ଭିତରେ ଯଦି ଭିଡ଼ିଓ ନ କରିପାରିଲି, ତାହେଲେ ଦେଖିବା, ଟ୍ରାଏ କରିବି।
10ଟା ହେଲାଣି। ଦେଖନ୍ତୁ ସେ କେମିତି ବସିଛି ଟ୍ରେନରେ। ବଢ଼ିଆ ଲାଗୁନି ଟ୍ରେନ୍? ମୋ ପୁଅ କେବେଠୁ କାନ୍ଦୁଥିଲା ଟ୍ରେନରେ ଯିବା ପାଇଁ ନା।
ତ ଚାଲନ୍ତୁ ଯିବା। ଆଉ ଆଗକୁ ଆଗକୁ କ'ଣ ହେଉଛି, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣ ଜାଣିପାରିବେ।
ଆସିଲୁ? ନାନୁ ଘରକୁ ଆସିଲୁ? ନାନୁ ଘରକୁ ଆସିଲୁ? ଆଉ ଟିକେ ପରେ ପହଞ୍ଚିବା, 5 ମିନିଟ୍ ହେଲା। ଦେଖ, ଏମିତି କରିଦେ। କରିବୁନି? ମୋ ପୁଅ ଶୋଇପଡ଼ିଥିଲା। ଶୋଇପଡ଼ିଥିଲୁ? ନିଦ ହେଇଯାଇଥିଲା ଥଣ୍ଡା ଥଣ୍ଡା ପବନରେ ନା ପୁଅ? ଗରମ ଲାଗୁନି? ହଉ, ବାଇ କରିଦେ। ଇଆଡ଼େ ବାଇ କର। ବାଇ କରିବୁନି? ପୁଅ ବାବାଲୁ ଏଇଠି। ହଉ ଦେ, ଦେଖ ଦେଖ ଦେଖ, କେତେ ଲିଚି, ଲିଚି ଗଛ, ଲିଚି ସେଇଠି ଦେଖୁନୁ, ସେଇ ଗଛ ଗୁଡ଼ା ଏଇଠି ଦେଖିଲୁ କେତେ ଲିଚି, ଆମ୍ବ, ଆମ୍ବ, ଆମ୍ବ ସେ ଦୂରରେ ସେଠି ପଳେଇଲା। ଆଉ ପଳେଇଲା, ଆହୁରି ଆସିବ ଆଗରେ, ଦେଖିଥାନ୍ତୁ, ଆହୁରି ଆଗରେ ଆସିବ।
ପ୍ରଭୁ ଏ, ଦେଖନ୍ତୁ, ସରପ୍ରାଇଜ ଦେଇକି ଆସିଥିଲୁ, ପୁରା ଖୁସ୍। କେମିତି ଲାଗିଲା ସରପ୍ରାଇଜ? ଏଇ ଲୋ, ତମେ ଜାଣିଥିଲ ଆମେ ଆସିବୁ ବୋଲି?
ନାଇଁ।
ଯା ଯା, ଏସି ଲଗା ଜଲ୍ଦି।
ଲଗାଇଛି।
ଖୋଲିଦେଲୁ ଝିଅ। ଦେଖ, ପହଞ୍ଚୁ ପହଞ୍ଚୁ ପୁଅର ଉତ୍ପାତ ଷ୍ଟାର୍ଟ। ୱାଓ, ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି।
ବାବାଲି ଦେଖି ମିଟୁ।
ସରପ୍ରାଇଜ ହେଇଗଲେ ବି ସେମାନେ, ପୁରା ଆଶ୍ଚର୍ଯ୍ୟ ହେଇଗଲେ। ସେମାନେ କେହି ଜାଣିନଥିଲେ। ଆଦି, ତୁ ଜାଣିଥିଲୁ? ଏ ପ୍ରଭୁ, ସେ ବି ଜାଣିନଥିଲା। ତୁ ଜାଣିଥିଲୁ?
ମମି କହିଥିଲେ କାଲି ଆସିବ ବୋଲି, କାଲି।
ହଁ, ମୁଁ କହିଥିଲି ଜମା କହିବୁନି। ହଉ ଚାଲ, ଆମେ ଟିକେ ଏସି ପବନ ଖାଇକି ଟିକେ ରେଷ୍ଟ କରିବା। ତ ଫାଇନାଲି ଆମେ ପହଞ୍ଚିଗଲୁ।
ହ୍ୟାଲୋ।
ଏମାନେ ସବୁ ଦେଖିକି ସରପ୍ରାଇଜ ହେଇଗଲେ। ଯେଉଁ ଖରା, ଏପଟ ସାଇଡ଼ରେ ବହୁତ ପ୍ରବଳ ଖରା, ପୁରା ଗୋଡ଼ ଜଳି ଯାଉଥିଲା। ହଉ ଚାଲ, ଟିକେ ଥଣ୍ଡା ପିଇବା। ଝିଅ, ଗଲୁ ଥଣ୍ଡା ଆଣିବୁ, ସମସ୍ତ ପାଇଁ ପିଇବା। ଏଇ କ'ଣ ଅଛି? ଆ ପୁଅ, ଖୋଇଦେବି ଆ। ତ ଏବେ ଆମର ପଳେଇ ଆସିଲା ଟିଫିନ୍। ଆମେ ପହଞ୍ଚିଲା ପରେ ଏବେ ପଳେଇ ଆସିଲା ବରା, ଆଳୁଚପ, ସିଙ୍ଗଡ଼ା। ଏବେ ଆମେ ଖାଇବୁ। ମୋ ପୁଅ ଖାଇବ, ଖୁସିବା ଖାଇବ, ଆଉ ଇଏ ଖାଇବନି କି ମୁଁ ଖାଇବିନି, କାରଣ ଛୁଆମାନେ ହିଁ ଖାଇବେ। ପୁଅ, ଖୋଇଦେବି। ଟମାଟୋ ସସ୍ ଅଛି ଦୁଇଟା ବ୍ୟାଟ୍। ଆସୁନୁ, ଆସୁ ଆସୁ, ମୋ ପୁଅର ଦୁଷ୍ଟାମି ଷ୍ଟାର୍ଟ ହେଇଗଲାଣି। ଆ। ହଁ, ସେଇଠି ପିଆଜ କାଟି ଦଉଛି ନାନୁ। ଆସୁନ, ଛତୁଆ କହିବି। ଆ ବାବା, ଖାଇବୁ ଆ। ଆ, ଇଏ ହେଉଛି ଆଦି ବେଟୁଆ। ଆଦି ପୁରା ଝଡ଼ି ଯାଇଛି। କ'ଣ ଡେଲି ଖାଅ। ତା ଦୋକାନରୁ ଭଲ ଲାଗେ, ତାର ଭଲ ଲାଗେ ବରାଟା। ବସୁନ, ଖାଅ। ତେଲ ହେଇଛି। ବାବୁଲୁ, ଆସୁ ଆସୁ ଦେଖ, ପୁଅର ଦୁଷ୍ଟାମି କେମିତି ଷ୍ଟାର୍ଟ ହେଇଗଲାଣି। ହଉ ଚାଲ। ପୁଅ, ତୁ କୁଆଡ଼େ ଆସିଲୁ? ଆଉ ସେ କେମିତି ଗେଲ ହଉଛି ଦେଖ ଟିକେ। ଆଉ ଟିକେ ଗେଲ ହବ ବୋଲେ କେମିତି ହଉଛି ପୁଅ? ଦେଖୁନୁ କ'ଣ ଏମିତି ଉତ୍ପାତ ହଉଛୁ। ଆଉ ଫୋନ କରିବ ନାନୁ। ଗେଲ କରିଦେ, ଗେଲ କରିଦେ ଟିକେ। ଆବା ଦେଇଦେ, ଆବା ଦେଇଦେ, ଚୁମା ଗୋଟେ ଦେଇଦେ। ବଦମାସଟା।
ମାନେ ଆଜି ଆମେ ମିଶିକି ସବୁ ଶୋଇଛୁ।
ଆରେ ହେଇନି ପୁଅ, ଦେ। ତ ଏଇଠି ଦେଖିପାରୁଥିବେ, ଘରକୁ ଆସିଲା ପରେ ଯାହା ଟିଫିନ୍ ଟିକେ କରିଦେଇଥିଲୁ। ଆଉ ଏବେ ଲଞ୍ଚ ପାଇଁ ପଳେଇ ଆସିଲା ଖାଇବା। ତ ମୁଁ ତାକୁ କହିଥିଲି କିଛି ବି କରିବୁନି ଆଉ ପଖାଳ କରିଦେଇଥିବୁ। ଆଉ ପୁଅ ପାଇଁ ବି ହେଇଛି ଗରମ ଭାତ, ଡାଲମା, ଏଗୁଡ଼ା ସବୁ ହେଇଛି। ମୁଁ କହିଲି ଆମେ ପଖାଳ ଖାଇବା। ତ ଏଇଠି ବହୁତ ସାରା ଜିନିଷ ହେଇଛି। ତ କ'ଣ କ'ଣ ହେଇଛି ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ଆଉ ବହୁତ କମ୍ ଟାଇମ୍ ଭିତରେ ଆଜି ଆମର ପଖାଳ ଦିବସ ବି ହେଇଗଲା। ଆଉ ତ ଏବେ ଆମେ ଦୁଇ ଜଣ ବସିଲୁ ଖାଇବା ପାଇଁ। ତ କ'ଣ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ତ ଏବେ ଆମର ଲଞ୍ଚ ଟାଇମ୍ ହେଇଯାଇଛି। ତ ଚାଲନ୍ତୁ ଯିବା। ଆଉ ଲଞ୍ଚରେ ଆଜି କ'ଣ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖେଇବି। ତ ଭାତରେ ଲୁଣ ପକା। ତ ଏଇଟା ହେଉଛି ପଖାଳ ଭାତ, ଯେଉଁ ପ୍ରବଳ ଗରମ ହେଉଛି। ବାବା ଦେବି, ରହ ଦେବି। ଇମା ତା ମୁଣ୍ଡ ପ୍ରବଳ ଯେଉଁ ଗରମ ହେଉଛି, ତ ଏଇଟା ମୁଁ କହିଛି ପଖାଳ କରିଦେବା ପାଇଁ, ପଖାଳ କରିଥିଲା। ତାପରେ ଏଇଟା ହେଉଛି ଟମାଟୋ ଚଟଣି, ଏଇଠି ଦେଖିପାରୁଥିବେ ଦଳାଦଳି। ଆଉ ଏଇଟା ହେଉଛି, ଦଉଛି ରୁହ ଟିକେ, ଏଇଟା ହେଉଛି ଛତୁ ଭଜା, ଇଏ ହେଉଛି ଶାଗ ଭଜା, ଆଉ ଇଏ ହେଉଛି କଖାରୁ ଫୁଲ ଭଜା, ଆଉ କାକୁଡ଼ି, ଆମ୍ବ। ଆଉ ଏଇଟା ହେଉଛି ଆମର ଆଜି ଲଞ୍ଚ। ଆମ ପୁଅ ଜମା ରଖେଇ ଦେଉନି। ଲଞ୍ଚ ହେଇଗଲା, ତ ଚାଲ ଖାଇବା। ପଖାଳ କେମିତି ହେଇଛି?
ଛତୁ। ଆଉ ସବୁଠୁ ପୁରା କ୍ରିସ୍ପି ହେଇଛି ନା, ବଢ଼ିଆ ହେଇଛି।
ଆମ୍ବ।
ତ ଇଏ ହେଉଛି ଆମ୍ବ।
ମତେ ଖଟା ଭଲ ଲାଗେନି।
ମୋତେ ଖଟା ଭଲ ଲାଗେ, ମାନେ ଟମାଟର ଖଟାଟା ଭଲ ଲାଗେ। ପୁରା ମିଠା। ଝିଅ, ତାୱାଟା ବନ୍ଦ କରିଦେବୁ ତ। ଦେଖୁନୁ, ବନ୍ଦ କର।